ପୂର୍ବତନ ଗୁଣପୁର ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ଦୋଷୀ ସାବ୍ୟସ୍ତ। ପତ୍ନୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। 11 ଜଣ ସାକ୍ଷୀ ଓ 15ଟି ଦସ୍ତାବିଜ ଆଧାରରେ ଦୋଷୀ ପ୍ରମାଣିତ। 1995ରେ ରାମମୂର୍ତ୍ତିଙ୍କ ପତ୍ନୀଙ୍କ ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ଆଗାମୀ 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ସମ୍ଭାବନା। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମୌସୁମୀ ପ୍ରଭାବରେ ଆଜି ରାଜ୍ୟର 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କାଲି ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କଠାରୁ ବିପୁଳ ସମ୍ପତ୍ତି ମିଳିବା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ଟାର୍ଗେଟ। କହିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନାଁରେ ଯିଏ ନିଜ ନେତୃତ୍ୱ ସ୍ଥାପନ କରିଛନ୍ତି, ସେ ଅତିରିକ୍ତ ଉପଜିଲ୍ଲାପାଳଙ୍କର ସାଜିଛନ୍ତି ପୃଷ୍ଠପୋଷକ। ଦୁର୍ନୀତି ପ୍ରସଙ୍ଗକୁ ନେଇ ବି ବର୍ଷିଲେ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ପ୍ରଶାନ୍ତଙ୍କଠାରୁ 5 କୋଟିରୁ ଅଧିକ ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଲେ vigilance cell SP M Radhakrishnan. ବେନାମୀ ଆକାଉଣ୍ଟରେ କାରବାର କରୁଥିଲେ ପ୍ରଶାନ୍ତ ରାଉତ। ଆକାଉଣ୍ଟ ନେଇ ତଥ୍ୟ ମିଳିବା ପରେ ଯାହା ନାଁରେ ଆକାଉଣ୍ଟ ତାକୁ ଡାକି ଭିଜିଲାନ୍ସର ପଚରାଉଚରା। ଆୟଠାରୁ ଅଧିକ 500% ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସର ସୂଚନା। ଠାବ ହୋଇଛି ଏକାଧିକ ଘର, ପ୍ଲଟ ଓ ଦାମୀ କାର। ସମ୍ବଲପୁର ଡେବ୍ରିଗଡ଼ ଅଭୟାରଣ୍ୟରେ ତୃଣଭୋଜୀ ପ୍ରାଣୀଙ୍କ ସଂଖ୍ୟା ବୃଦ୍ଧି। ପୂର୍ବବର୍ଷ ତୁଳନାରେ ପ୍ରତିବର୍ଷ 46% 46 ତୃଣଭୋଜୀ ରହିଛନ୍ତି। ସଂଖ୍ୟା ବଢ଼ିଥିବାରୁ ଜଙ୍ଗଲରେ ରହୁଥିବା ବାଘଙ୍କ ଲାଗି ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଥିବା ନେଇ ହୀରାକୁଦ ଡିଏଫ୍ଓଙ୍କ ସୂଚନା। ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ଆଜି ହେରାପଞ୍ଚମୀ। ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ସେପଟେ ଆସନ୍ତା 27ରୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ ଆଡ଼ପ ମଣ୍ଡପରେ ସନ୍ଧ୍ୟା 5ରୁ ଦର୍ଶନ ବନ୍ଦ। ଏବଂ ଉତ୍ତରପ୍ରଦେଶ ସୁଲତାନପୁର ନିକଟ ପୂର୍ବାଞ୍ଚଳ ଏକ୍ସପ୍ରେସୱେରେ ବାୟୁସେନାର ଜରୁରୀକାଳୀନ ଅଭ୍ୟାସ। ଏକ୍ସପ୍ରେସୱେକୁ ଛୁଇଁ ଉଡ଼ାଣ ଭରିଲେ ଫାଇଟର ଜେଟ୍, ଟ୍ରାନ୍ସପୋର୍ଟ ବିମାନ ଓ ହେଲିକପ୍ଟର। ସାମରିକ ଓ ବେସାମରିକ କାର୍ଯ୍ୟ ପାଇଁ ଉପଯୋଗ କରିବାକୁ ତାଲିମ।